ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ
ସିପନ ଲିପନ ଏଡିଟିଂ ଶୋ ଚ୍ୟାନେଲ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ।
ଦମ
ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ତ ଆଜି ଆମେ ଧରିକି ପୁରା ପଳେଇ ଆଇଛୁ ବାରିକୁ।
ବାରିକୁ?
ନାଇଁ, ମାନେ ବାର।
ଓ, ବାରିକୁ ମାନେ ବାର।
ବାରକୁ।
ମୁଁ କହିଲି ବାରିକୁ ଏଠି କଣ କାମ ଏଠି?
ବାରକୁ ବାର ଭଳି ଆଇଟମ।
ବାରକୁ ଆଇଟମ ସେମିତି କହିବ ନା ଆଉ, ମାନେ ମୁଁ କହିବା କଥା ବାରକୁ ବାର ଭଳିଆ ଆଇଟମ।
ହଁ, ଭାଷା କହୁଛୁ।
କୋଉଠି ଭାଷା କଲି?
ହଁ, ଭାଷା କହିଲୁ।
ନାଇଁ ତ, ଭାଷା କହିନି। ମୁଁ କହିବା କଥା କାଇଁ କହୁଛ? ମୁଁ ତମକୁ ମନା କରୁଥିଲି ଏ କଥା।
କଣ ମନା କରୁଥିଲୁ? ତୁ ଭାଷା କହିନୁ?
ନା।
କେମିତି ମନା କଲୁ?
ଭାଷାରେ। ତ ଆଜି ଭାଇ ଯାଇକି ବଜାରରୁ କଳା ଜରିରେ କିଛିଟା ଧରିକି ଆଇଲେ। ଜାଣିପାରୁଥିବେ, କଳା ଜରିରେ ଆଣିବା ଖାଦ୍ୟ ହିଁ ଟିକେ ଅଲଗା ଥାଏ।
କଣଟା କହୁନୁ?
ଚିକେନ।
ଚିକେନ ଧରି ନେଇ ପଳେଇ ଆଇଲି। ସକାଳୁ ସକାଳୁ।
ପୁରା ଦେଶୀ ଚିକେନ ଦିଏ, ଦେଶୀ।
ଏ ମନର ସାଧା କାଗଜରେ ଲେଖି।
करूँ रैप मेरा कल्चर, 10 चले केस मेरे सर पर, मेरे लौंडों को गलती से छू के।
ତ ପ୍ରାୟତଃ ସବୁଆଡେ ପ୍ରାୟତଃ କଳା ଜରିରେ ହିଁ ଏଇ ସବୁ ମାଲ ଆସେ।
ମୋର ଦେଶୀ, ତାର ବିଦେଶୀ। ଭାରି ଟେଷ୍ଟି ଆଇଟମ ଗୋଟେ, ଦେଖିବା ଚାଖି କହେ।
ତମର ତ ନା, ମୁଁ ଦେଖିକି କହିବି।
ନା ତ ଏ ପାମ୍ପଲ ଖାଇବି।
ପାମ୍ପଡ଼ ନା।
ପାମ୍ପଲ।
ତ ଆମେ ସେଥିପାଇଁ ଧରିକି ଆଇଛୁ ଚିକେନକୁ। ସବୁବେଳେ ଆଇଟମଟା ଭଲ ଲାଗେ କଣ? ଅରୁଆ ଭାତ। ଅରୁଆ ଭାତକୁ ଚିକେନଟା ହିଁ ଭଲ ଲାଗେ, ଆଉ ଉଷୁନା ଭାତ ନୁହେଁ।
ତ ଆଉ ଲେଟ୍ ନ କରିକି
ଉଷୁନାକୁ ମଟନ। ତ ଅରୁଆ ଭାତ, ପିଆଜ 2ଟା, ପାମ୍ପଡ଼ 5ଟା, ଚିକେନ ମାନେ ଦେଶୀ ଚିକେନ ପିସ୍ ଗୁଡ଼ା ନା ପୁରା ଏକ ନମ୍ବର ପିସ୍ ଅଛି। କଲର ଯଦି ଆପଣମାନଙ୍କୁ ଏପଟ ସେପଟ ଲାଗୁଥିବ, କାରଣ ଦେଶୀ ଚିକେନ ନା, ସେଥିପାଇଁ। ଆମେ ଷ୍ଟାର୍ଟ କରିଦେବା। ଯିଏ ହାରିବ ତା ପାଇଁ ପନିଶମେଣ୍ଟ ପୁରା ଥୁଆ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଚାલો।
ଚલો ଷ୍ଟାର୍ଟ କରିବା। 3 2 1 ଷ୍ଟାର୍ଟ।
3, 2
ମୁଁ ଗୋଟେ ଜିନିଷ କହିବା ଭୁଲି ଯାଇଛି।
ନା, ଭୁଲିଗଲା, ଭୁଲି ଯାଇଛି ଆଉ।
କଣ ସେଟା ତ, ମା ପୁଅ ଲାଇଫଷ୍ଟାଇଲ, ଆପଣ ୟାର ବ୍ଲଗଟିକୁ ଏନ୍ଜୟ ମଧ୍ୟ କରିଦେଇ
ନୂଆ ବ୍ଲଗ ଚ୍ୟାନେଲ ଆସିଯାଇଛି, ମା ପୁଅ ଲାଇଫ ଷ୍ଟାଇଲ।
ପାରିବେ।
ତାକୁ ଟିକେ ସବସ୍କ୍ରାଇବ କରି ଘାଣ୍ଟି ପକାଅ ତା ଦେହରେ। କି ବାସ୍ନା! ଏଇ ତ ଜୀବନ, ଆଉ ସବୁ ପବନ।
ତରକାରୀ ପୁରା ଏକ ନମ୍ବର ହେଇଛି।
ତା ସହିତ ପିଆଜ ଆଉ ପାପଡ଼ ଜମିଲା।
ବର୍ଷା ନଷ୍ଟ କରେ।
ତମେ ଜାଣିନ, ମୁଁ ତମକୁ ହରେଇଦେବି। ଝୋଳରେ ପୁରା ବୋଲ ବସିଯାଉଛି। ଗଲା ଆଉ ଏକୁଟିଆ ମାନେ ଖାଇବା ସେଠୁ ଗଲା ଆଉ। ରହ ଶଳା ଶ୍ୱଶୁରକୁ ହରେଇକି ଆଜି ରହିବି।
ଝୋଳ ଫୋଳ ସବୁ ସରିଗଲା।
ଆଲୁ ଗୋଟେ ନଚ କଲେ ମଜା ନାହିଁ।
ଚୋପା ସବୁବେଳେ ଡଷ୍ଟବିନରେ ପଡ଼େ।
ଛାଡ଼ିବିନି ମୁଁ, ଛାଡ଼ିଲା ଘର ଛୁଆ ନୁହେଁ।
ଆଳୁ ଖାଇବ ତମେ, ଚୋପା ଖାଇବ ମୁଁ ନାଇଁ।
ଡଷ୍ଟବିନ୍ ସବୁବେଳେ ଅଳିଆ ଜିନିଷ ହିଁ ଖାଏ।
ମାନେ ସେ କହିବା ଖାଇବ ଏଠି ଡଷ୍ଟବିନ୍ ବାହାରେ ବାରି ଯାଇ ଚୋପା ପକେଇକି ଆସିବ। କିଏ ବୁଦ୍ଧି ଦେଲା?
ଯେହେତୁ ଡଷ୍ଟବିନ୍ ପାଖକୁ ଯାଇ ହେବ ନାହିଁ, ଆଖପାଖରେ ଥିବା ଡଷ୍ଟବିନ୍ଟାକୁ ୟୁଜ୍ କରନ୍ତୁ।
ଆଳୁଟି ସିଝି ନାହିଁ। 1, 2, 3। ହଁ, ସରିଲା। ତେବେ ଯଦି କୁହନ୍ତୁ, ମୁଁ ଜିତିଛି ଭାତରେ। କଥା ତ ହେଇନଥିଲା ଚିକେନ ସରିବ ବୋଲି।
ମୁଁ ଆଉ ସବୁ ସରିବ।
ସବୁ କହିଦେଲି ଯା ଯିବା।
ଟିକେ ଗେସ୍ କଲ କ'ଣ ପାଇଁ ମୁଁ ଭିଡ଼ିଓ ମଧ୍ୟରେ କଥାବାର୍ତ୍ତା କରୁନଥିଲି? ଜାଣିଛି, ଗରଜିଲା ମେଘ ବରଷା ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ।
ତଥାପି ଛାଡ଼ି ଦେଇଯିବା।
ବାଧିଲା କି? ଚାଲ, ପନିଶମେଣ୍ଟ ସହ।
ତାକୁ ନେଇ ଆସିବା କଣ? ଚାଲ।
ଅଯଥାରେ ପନିଶମେଣ୍ଟ ନେଇଗଲା, ଚାଲ।
ଚାଲ।
ତ ବର୍ତ୍ତମାନ ମୁଁ ତା ପାଇଁ ପୁରା ପନିଶମେଣ୍ଟ ପୁରା ରେଡି କରି ନେଇ ପଳେଇ ଆସିଛି।
କଣ?
ନାଇଁ, କଣ କଣ ହଉଛି? ଚାରିଟା ପନିଶମେଣ୍ଟ ହଉଛି ମୋବାଇଲ।
ମୁଁ ହାରିଗଲି, ଭାଇ ଜିତିଗଲେ। But why? What is the reason?
ଏଇ ଏଇ ଏଇ, ବା ପଛକୁ ପଳେଇ।
ନା, ମୁଁ ସେଇଟା କହୁଛି, ମୁଁ ତ ହାରିବା ପିଲା ନୁହେଁ।
ଏ ପଛକୁ।
But why?
ଏ ପଛକୁ।
What is the reason?
ତ ତା ପାଇଁ ପନିଶମେଣ୍ଟ ଧରି ପଳେଇ ଆସିଛି। ପନିଶମେଣ୍ଟ ହେଲା ନିମ୍ବୁ।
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 ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ବୁଢା ବୁଢା।
ଦେ ଚିପିଡ଼ି।
ଆ କର।
କଣ ସେଡ ବଡ?
ହଁ, ଟୋଟାଲ।
ଛୁରୀ କାଇଁ ଥୁଆ ହେଇଛି? ଛୁରୀ କାଇଁ ଥୁଆ ହେଇଛି?
ଛୁଟା ଅଛି। ହୁଁ।
ନା ନା ନା, ଆଉ ଗୋଟେ କଣ?
ନାଇଁ।
ମୁଁ ନେବୁ ଖାଇବିନି। କଣ କହୁଛୁ? ଖାଇବିନି। କଣଟା କରିବୁ?
ଆ, ଆ। ଏ, ହାତ କାଟ ସେଠୁ।
ହୁଁ।
ଆ କର, ଆ କର, ନାଇଁ, ଆଉ ଟିକେ, ଆଉ ଟିକେ।
ନା।
ଆଉ ଟିକେ। ନାଇଁ, ଲୋକ ଦେଖି, ତୁ ଆଗରେ ହାତ ରଖି ତ ଲୋକ ଜାଣିପାରିଲେ ସେ ପାଣି ପଇଲା କି ଝୋଳ ପଇଲା। ଆଉ ଟିକେ, ଆଉ ଟିକେ ତ।
ଆଉ ନାଇଁ ବାବାରେ।
ତ ଭିଡ଼ିଓଟି କେମିତି ଲାଗିଲା? ପନିଶମେଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବ ନୂଆ ଭିଡ଼ିଓ ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା।
Bye.
Bye.